ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଏବେ ତ ଶୀତ ଲାଗି ରହିଛି, ଶୀତ କମିବାର ନାହିଁ ଧରୁନି। ଆଗରୁ କହନ୍ତି ଯେ ମକର ସଂକ୍ରାନ୍ତି ପରେ ଶୀତ କମିଯିବ, କିନ୍ତୁ ଏବେ ତ କୁହୁଡ଼ି ଅଧିକ ହେଉଛି, ଶୀତ ବି ହେଉଛି। ତ ଏପଟେ ଆମେ 5ଟାରୁ ଉଠିକି ପୁଅର ମୋର ଆମେ କୁଟୁରୁ କୁଟୁରୁ ହେଇକି ଆମେ ସ୍କୁଲ ପାଇଁ ରେଡ଼ି ହେଉଛୁ, କାହିଁକିନା ତାର 6ଟାରେ ଗାଡ଼ି ଆସିବ। ତ ସେଥିପାଇଁ କହୁଛି, ମାମା ଶୀତ ହେଉଛି, ଶୀତ ହେଉଛି। ଶୀତ ହେଲେ ତ ବାହାରିକି ଯିବାକୁ ପଡ଼ିବ ନା। ତ ଆମ ପାଟିରେ ବାବା ଆମର ଉଠି ପଡ଼ିଲେଣି, ସେ ଉଠିକି ବସିଛନ୍ତି। ଆଉ ଆମେ ପାଟି କରିକି କଥାବାର୍ତ୍ତା ହେଲେ ତାଙ୍କୁ କେଉଁ ନିଦ ହେଉଛି? ତ ସେ ଉଠିକି ବସିଛନ୍ତି, ଆମେ ଏପଟେ ରେଡ଼ି ହେଇଯାଉଛୁ ଯିବା ପାଇଁ ସ୍କୁଲ। ଏମିତି ତରତରରେ ଯଦି ସବୁ କାମ ହେଇଯାଆନ୍ତା ତ କେତେ ଶୀଘ୍ର ଦିନ ଯାକର କାମ ସରିଯାଆନ୍ତା। ତ ଏପଟେ ପୁଅ ପୁରା ରେଡ଼ି, ତ ଚାଲନ୍ତୁ ତାକୁ ଯାଇକି ଛାଡ଼ି ଦେଇକି ଆସିବା।
ତ ସାଙ୍ଗମାନେ ଦେଖନ୍ତୁ, ଫୁଲ ସବୁ ବୋଉ ସଜାଡ଼ିକି ରଖୁଛନ୍ତି। ହଳଦିଆ, ନାଲି, ଧଳା, ଗୋଲାପୀ, ଥୋଲି, ଅପରାଜିତା। ଏପଟେ ଲଙ୍କା ମନ୍ଦାରକୁ ବୋଉ ଦେଖନ୍ତୁ କେମିତି ସଜାଡ଼ୁଛନ୍ତି।
ଲଙ୍କା।
ଲଙ୍କା ମନ୍ଦାର କେତେ ସାରା ଫୁଟୁଛି, ବହୁତ ସାରା ଲଙ୍କା ମନ୍ଦାର ଫୁଟୁଛି।
ଦେଖା।
ଲଙ୍କା ମନ୍ଦାର କେତେ ଲଙ୍କା ମନ୍ଦାର ଫୁଟୁଛି। ତ ଏଇଠି ଏତିକି ଫୁଲ ଫୁଟିଛି। ବୋଉ ଏବେ ଫୁଲମାଳ ଗୁନ୍ଥିବେ ମାଆଙ୍କ ପାଇଁ। ଯେତିକି ଫୁଟୁଛି ମାଆଙ୍କର ହେଇଯାଉଛି। ହଳଦିଆ, ନାଲି।
ହଳଦିଆ ହେଇ ଗଛରେ ଆଜି ହେଇଥିଲା କେତେ ଦେଖିଲୁ ଲଙ୍କା।
ଚା ତିନି ଥର ସରିଲାଣି, ଯାଉଛି ଆଉ ଥରେ କରିକି ଦେବି।
ହବ ଆଉ।
କରିକି ଦେବି। ମୋ ପାଇଁ ଏଠି ପାଣି ବସେଇ ଦେଇଛି ୱାଟର ହିଟରରେ, ଗାଧେଇ ପଡ଼ିବା। ଆଉ ଗାଧେଇ ପୁଣି ରୋଷେଇବାସ କରିବା। ପୁଅ ସ୍କୁଲ ଯାଇଛି, ଆସିବ, ତାକୁ ଖୁଆଇକି ଶୁଆଇଦେବା। ଦ୍ୱିପହରେ ଟିକେ ଶୋଇପଡ଼ୁ।
ଫୁଟିଛି।
ତ ସାଙ୍ଗମାନେ, ନନା ତ ସକାଳୁ ସକାଳୁ ଆଜି କଳାପଥର ଯାଇଥିଲେ ହେରି। ତ ଏପଟେ ଆଣିଛନ୍ତି ଜଳଖିଆ। ଜଳଖିଆ ଆଣିଛନ୍ତି କ'ଣ? ଇଟିଲି, ବରା, ଚପ୍, ବୋଲ୍ଡର। ତ ଏତିକି ଜଳଖିଆ ଆଣିଛନ୍ତି। ଆଉ ଏପଟେ ଆସିଛି ଶିମ୍ବକୁ ମଟର ଛୁଇଁ। ତ ବନ୍ଧାକୋବି ହେବା ପାଇଁ ମଟର ଛୁଇଁଟା ଦରକାର। ଆଉ ଶିମ୍ବ ତ ଆସିନଥିଲା ଏତେ ଦିନ ହେଲାଣି, ତ ଶିମ୍ବ ଆସିଛି, ରାଇ ହେବ। ତ ଆଜି ତାହେଲେ ଶିମ୍ବ ରାଇ ହେବ। ଆଜି ଆସିଛି ନା, ଆଜି କଲେ ଭଲ ଲାଗିବ। ତ ଚାଲନ୍ତୁ ଆଗ ଜଳଖିଆ ଖାଇବା, ତାପରେ ଏଠି ମଟର ଛୁଇଁ ଛଡ଼େଇକି ବୋଉ ଦେଉଛନ୍ତି ସମସ୍ତଙ୍କୁ।
ଇଟିଲି, ବରା, ଚପ୍। ତ ସାଙ୍ଗମାନେ, ଶିମ୍ବ ଆସିଥିଲା। ଶିମ୍ବରୁ କେତେ ନଷ୍ଟ ବାହାରିଲା ଶିମ୍ବ, କେତେ ନଷ୍ଟ ଶିମ୍ବ ବାହାରିଲା, ଚୋପା ବାହାରିଲା। ବହୁତ ବଡ଼ ଅସୁବିଧାରେ ପଡ଼ିଗଲୁ ଶିମ୍ବ। ତାପରେ ନନା ଏଠି ଝୁଲଣ ବାଛୁଛନ୍ତି। ଝୁଲଣରୁ ବି କେତେ ସବୁ ବାହାରିଛି ଅଳିଆ ଆବର୍ଜନା। ତ ଆଜି ହବ ଶିମ୍ବ ରାଇକି ଝୁଲଣ ଭଜା। ତ ଚାଲନ୍ତୁ ଭାଜିବା। ନାଇଁ ମ, ପାଳୁଅ ରାତିକି ଭଜା।
ତ ସାଙ୍ଗମାନେ, ଏପଟେ ଦେଖନ୍ତୁ ଶିମ୍ବ ରାଇ ହେଇଯାଇଛି ପୁରା ରେଡ଼ି ହେଇଗଲାଣି। ପାଣି ଟିକେ ଖାଲି ମରିବ, ଟିକେ ଶୁଖିଲିଆ ହେଇକି ରହିବ। ତ ଚାଲନ୍ତୁ ଖାଇବାକୁ ଦେବା।
ତ ସାଙ୍ଗମାନେ, ରୋଷେଇ ସଇଲା। ଏପଟେ ନନା ଖାଉଛନ୍ତି ଭାତ, ତରକାରୀ, ଭଜା, ଦହି। ଆଉ ବୋଉଙ୍କର ପଖାଳ ଭାତକୁ ଭଜା, ତରକାରୀ। ପୁଅର ଏଇଠି ଭାତ ତରକାରୀ ବଢ଼ା ହେଇଛି। ବାବୁ ଆମର ଖାଉଛନ୍ତି ପଖାଳ ଭାତ, ତରକାରୀ, ଭଜା। ହଁ, ଶିମ୍ବ ରାଇ କେମିତି ଲାଗୁଛି?
ଆଜି ଟପ୍।
ବୋଉ, ତମକୁ ଭଲ ଲାଗୁଛି? ଆଜି ଆସିଥିଲା ଫାଷ୍ଟ ଶିମ୍ବ ତ ଶୀତ ଦିନେ ଶିମ୍ବ ତରକାରୀ, ଶିମ୍ବର ଆଳୁ ରାଇ। ତ ସାଙ୍ଗମାନେ, ଏବେ ସମୟ ହେଇଛି, ପୁଅ, ଏବେ ସମୟ କେତେଟା ହେଇଛି? 6ଟା। ରବିବାର ତ ଆମେ ଯିବା ଆଉ ଯାତ୍ରାରେ।
ରାତି 1ଟାରୁ ଆଉ।
ମାଙ୍କର ଡୋରି ଲାଗିଲେ ଯିବା ଆଉ। ନା ମ, ଶୋଇବା କାହିଁକି? ଏବେ ସମୟ କେତେଟା ହେଇଛି ଧନ? 6ଟା ବାଜିଛି। ତ 6ଟା ବେଳକୁ ସାଙ୍ଗମାନେ, ମୋର ଏପଟେ ରୁଟି ଶେଷ ହେବା ଉପରେ, କାହିଁକିନା 4ଟା ବେଳେ ବୋଉ ରୁଟି ଖାଆନ୍ତି। ଆଜି ତ ଡେରି ଟିକେ ଭାତ ଖାଇଥିଲେ, ତ 4ଟା ବେଳେ ଖାଇନଥିଲେ। ଏବେ 6ଟା, ବୋଉ କହିଲେ ମୁଁ ଖାଇ, ମୋ ପାଇଁ ଆଗ କରିଦେ ରୁଟି। ତ ଏବେ ମୁଁ ରୁଟି କରିଦେଲି। ତାପରେ ଯିବି ପୁଅକୁ ଟିକେ ପାଠ ପଢ଼ିବା। ପୁଅକୁ ପାଠ ପଢ଼େଇ ସାରିଲେ ତରକାରୀ ଟିକେ କରିବା। ଆଜି କ'ଣ କରିବା ନା, ଆଜି କରିବା ବନ୍ଧାକୋବି ତରକାରୀ।
ତାପରେ ପୁଅ କ'ଣ କରୁଛି? ପୁଅ ଏଠି ଖେଳ ଚାଲିଛି। ବ୍ୟାଗ ମୁଁ ତାକୁ କହିଲି, ପୁଅ ବହି ଖାତା ବାହାର କର, ମୁଁ ଯାଉଛି, ରୁଟି ସରିଲାଣି। ସିଏ କ'ଣ କରୁଛି ନା ଡେଇଁକି ଖେଳୁଛି। ତ ମୋର ଏପଟେ ରୁଟି ସେକା ଚାଲିଛି, ଫାଟିଗଲା। ତାପରେ ରୁଟି ସେକିଦେବି, ତାପରେ ପୁଅକୁ ଟିକେ ପାଠ ପଢ଼େଇଦେବି। ଚାଲ, ବହି ବାହାର କର, ବହି ବାହାର କର। ତାପରେ ତରକାରୀ କରିବା। ଆଉ କ'ଣ, ଏମିତି ଆଉ ଚାଲିଛି। ଆଉ ରାତି ହେଲା ମାନେ ଖାଇବା କର, ଖାଅ, ଧୁଆ ଧୁଇ କର, ଶୁଅ। ତାପରେ ଏପଟେ କ'ଣ ହେଇଛି ନା ଆମର ଆଜି ଦହି ଗୋଳା ହେଇଥିଲା। ଦହି ଗୋଳା ହେଇଥିଲା ଯେହେତୁ, ଆଉ ଦହିଟାକୁ ଛେନା କରିଦେବା। ପଡ଼ିଲୁଟି। ଦହିଟାକୁ ଛେନା କରିଦେବା। ତ ଦହି ଗୋଳା ଦହିରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ସେ ହେଇଯିବ ଛେନା। ଛେନା କରିକି ଖାଇଦେବା। ତ ଆଉ କିଛି କାମ ନାହିଁ, ଏ ଖଣ୍ଡକୁ ଟିକେ ପରିଷ୍କାର କରିଦେବା। ରୁଟି ତ ସଇଲା, ଚାଲନ୍ତୁ ଯିବା, ପୁଅକୁ ପଢ଼ାପଢ଼ି ଟିକେ କରିକି ତାପରେ ଆସିବା। ଆଉ ରୁଟି କଲା ମାନେ ଗ୍ୟାସ୍ର ଅବସ୍ଥା। ଆସିଲ, ଯିବ ସାଙ୍ଗେ ସାଙ୍ଗେ।
ବର୍ଷା କରିଥିଲା ଯେ ରେସ୍କ୍ୟୁ ଟିମ୍ ଆସିକି ପାଣି ତାକୁ ଭାଙ୍ଗିଦେଲେ। ସେ ଯେତେବେଳେ ଆସିଲା, ଖାଲି କାନ୍ଦିକି ଚିଲେଇଲା ସେଇଠି ଛିଡ଼ା ହେଇକି।
ହଁ, ଯାଉଛି ଯାଉଛି। ତ ସାଙ୍ଗମାନେ, ଏବେ ସମୟ ହେଲାଣି 7:30। ପୁଅ ଏପଟେ ଲେଖୁଛି ତାର ଟ୍ରାନ୍ସଲେସନ୍। ଧନ, କ'ଣ ଲେଖୁଛୁ? BOOK book.
BOOK।
ଧନ ଟ୍ରାନ୍ସଲେସନ୍ କରୁଛି। ମୁଁ ଆଣିଛି ତାର ଟିକେ ଉଷୁମ କରିକି ତେଲ ଉଷୁମ କରିକି ଆଣି ତାକୁ ଟିକେ ଲଗେଇଦେବି। ବନ୍ଧାକୋବି ପାଇଁ ବୋଉ କାଟି ଦେଇଛନ୍ତି ସବୁ ପିଆଜକୁ ଟମାଟୋ, ଅଦା ରସୁଣ ଛେଚା ହେବ ଆଉ ବନ୍ଧାକୋବି ଆଳୁ। ଆଉ ଚାଲନ୍ତୁ, ଏବେ ତେଲ ତାତିବ, ତାକୁ ପକେଇକି ସବୁ କରିଦେବା ବନ୍ଧାକୋବି ତରକାରୀ। ଏପଟେ ପିଆଜ, ତାପରେ ଅଦା ରସୁଣ ଛେଚା, ଟମାଟୋ ଚାଲିଛି। ତାପରେ ପଡ଼ିବ ଏଥିରେ ମସଲା ମସଲି। ମିଟ୍ ମସଲା ପଡ଼ିଲା, ଏପଟେ କଲର୍ ପାଇଁ ଟିକେ କଲର୍ ଚିଲି ଗୁଣ୍ଡ ପଡ଼ିଲା, ତାପରେ ଏପଟେ କରି ଟିକେ ପଡ଼ିଲା। ତ ଏତିକି ମସଲା ପକେଇକି ଭଲରେ କଷି ହେଲା ପରେ ବନ୍ଧାକୋବି ପକେଇବା। ସାଙ୍ଗମାନେ, ଏପଟେ ବନ୍ଧାକୋବି ତରକାରୀ ହେଇଗଲାଣି ରେଡ଼ି। ପୁରା ରୁଟିରେ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ୟା ଉପରେ ପଡ଼ିବ ଧନିଆ ପତ୍ର। ତ ଏବେ ଲାଗିବ ଖାଇଲା ଭଳିଆ। ତ ନନାଙ୍କୁ ଦବା ଖାଇବାକୁ ରୁଟିରେ, ରୁଟି ତରକାରୀ ନନାଙ୍କୁ ଦବା। ନନା ଖାଇକି କ'ଣ କହୁଛନ୍ତି ଦେଖିବା। ରୁଟିକୁ ବନ୍ଧାକୋବି ତରକାରୀ। ଚାଲ।
ବିଷୟ ରସକୁ ତେଜ କୃଷ୍ଣ ଚରଣରେ। ଆ କି ଖାଦ୍ୟ, କି ଟପ୍! ଖଣ୍ଡେ ଖାଲି ପିଆଜ। ଏକ୍ସେଲେଣ୍ଟ, କି ଖାଦ୍ୟ!
ଖାଇକି ଖାଲି କହିବେ କେମିତି ହେଇଛି ଆଉ।
ଆ ନୋ ଜବାବ।
ହଉ ନନା, ଖାଇଦିଅନ୍ତୁ। ତ ସାଙ୍ଗମାନେ, ସେପଟେ ମୁଁ ନନାଙ୍କୁ ଖାଇବାକୁ ଦେଇକି ଆସିକି ଦେଖେ ତ ଆଉ ଇଏ ଏପଟେ କ'ଣ କରିଛନ୍ତି ନା, ବନ୍ଧାକୋବି ତରକାରୀର ସ୍ମେଲ୍ ଜାଣି ତାକୁ ରୁଟି ବନ୍ଧାକୋବି ଆଣିକି ଖାଉଛନ୍ତି ଆଉ ମୋତେ ଡାକୁଛନ୍ତି, ଆସ ଦେଖ ମୁଁ କ'ଣ ଆଣିକି ଖାଉଛି। ତ ମୁଁ ଏପଟେ ନନାଙ୍କୁ ଖାଇବାକୁ ଦେବାକୁ ଯାଇଥିଲି, ତ ବାସ୍ନାଟା ବୋଧେ ଭଲ ଲାଗିଲା, ବନ୍ଧାକୋବି ତରକାରୀ ଭଲ ହେଇଛି ବୋଲି ତ ସେ ଆଣିକି ଏଠି ବସିକି ଖାଉଛନ୍ତି ରୁଟି ପଟେ ଆଣିକି। ତ ଚାଲନ୍ତୁ ଏବେ ସମସ୍ତେ ଖାଇଦେବା, ଖାଇଦେଇକି ଯିବା। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସବୁ ଶେଷ। ପୁଅ ଏଠି ତା ବ୍ୟାଗ୍ ରୁଟିନ୍ ସଜାଡ଼ିକି ଥୋଇଦେଲା କାଲି ପାଇଁ। ଆରେ ସୁଇଟର ଫୁଟର ଫୋପାଡ଼ି ଦେଇଛୁ ଏମିତି।
ଥୋଇଛୁ ତ ଆଡ଼େ। ଫୁଲ ପ୍ୟାଣ୍ଟଟା ତୁ କାଢିଥିଲୁ ଘରେ କୋଉଠି ଥୋଇଛୁ?
ତ ସୁଇଟର ସ୍କୁଲରେ ତ ଖୋଲି ଦଉଛି, ଖୋଲି ଦଉଛି ତ ଆଉ ସକାଳେ ପିନ୍ଧିକି ଯିବ।
ଏଠି ଥୋଇ ଦେଇଛି ଡାଇନିଂ ଟେବୁଲରେ।
Good bye. ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୋ ଧନକୁ ଶୀତ ହେଲା, ଏଠି ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିଲାଣି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ କାଲି ସକାଳେ।
ड्रीम वर्ल्ड गेम कौन देखेगा रे?
ନେକ୍ସଟ ଭିଡ଼ିଓରେ। ତ ଏବେ ଆମେ ରହୁଛୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବୀର ହନୁମାନ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀରାମ, ଜୟ ଶିବ ଶଙ୍କର। Bye bye, good night, ନମସ୍କାର। ଓହୋ।
Good night, bye bye.